ଭାଇ।
ଭାଇ, ମା ପେଟରେ ଜନ୍ମ କଲା ହାଁ?
ବାଡ଼ି। ଭାଇ, ମୋ ବାଡ଼ି।
ବାଡ଼ି, ବାଡ଼ି ତ ଦେବି ନାହିଁ।
କାହିଁକି ଆପଣ ଏମିତି ହଉଛନ୍ତି?
ତୋ ଘରେ କାହିଁକି ପଡ଼ିଥିଲେ ତୁ ଜାଣିଥିବୁ। ସବୁ ଯାହା ସମ୍ପତ୍ତି ତୁ ଆଜି ମୋ ନାଁରେ ୱିଲ୍ କରିବୁ।
ମୁଁ ଦଲିଲ ରେଡି କରିକି ଆଣିଛି।
ଦଲିଲ ରେଡି ତ?
ରେଡି।
ଭଉଣୀ, ଭଉଣୀ, ମା ପେଟରେ ଜନ୍ମ କଲା ଭଉଣୀ ତୁ ଆଉ, ହାଁ? ତୋ ଘରେ ପଡ଼ିଅଛି କେବଳ ଏଇ ସମ୍ପତ୍ତି ଲୋଭରେ।
ସମ୍ପର୍କ ତ। ମୁଁ ସମ୍ପତ୍ତି ଦେବିନି।
ଆଜି ସବୁ ଯାହା ସମ୍ପତ୍ତି ମୋ ନାଁ ଲେଖିବୁ ତୁ।
ଦେବିନି।
ଏକା ତୁ ନୁହଁ, ତୋ ପୁଅ ବି ଲେଖିବ।
ଦେଖିବା।
ଦଲିଲ ରେଡି?
ହଁ, ଦଲିଲ ରେଡି।
ଏ, ଆ ତା ପୁଅକୁ ଆଣେ।
ସୁରଜ, ଏ ସୁରଜ, ଏଇ!
ଲେଖିବୁ ନା ନାଇଁ?
ନାଇଁ।
ଲେଖିବୁନି?
ନାଇଁ, ଲେଖିବିନି ମୁଁ।
ଲେଖିବୁ ନାହିଁ?
ନାଇଁ।
ଶଙ୍କର, ଶଙ୍କର, ମୋ ପୁଅକୁ ମାରନି ଶଙ୍କର। ଭାଇ, ଭାଇ।
ସେ ଭୁଲ କର।
ଏଇ!
ନାଇଁ, ସାଇନ୍ କରିବି। ଶଙ୍କର, ଏଇ ଶଙ୍କର, ସେ ଭୁଲ କଲା।
ଭଲ ପିଲାଟା, ସାଇନ୍ କର ଦେଖ। ଭଲ ପିଲାଟା, ସାଇନ୍ କର।
ଶଙ୍କର!
ଏଇ! ଭଲ।
ବାବା, ତମେ ଏ କଣ କଲ ବାବା? ତମେ
ସୁରଜ, ମୁଁ ଯାହା କରିଛି ଏକଦମ ଠିକ କରିଛି।
ମାମା।
ଯୋଉମାନେ ତୋ ରାସ୍ତାରେ କଣ୍ଟା ହେଇ ଛିଡ଼ା ହେଇଥିଲେ, ମୁଁ ସେମାନଙ୍କୁ ଏ ଦୁନିଆରୁ ଆଉ ଗୋଟାଏ ଦୁନିଆକୁ ପଠେଇ ଦେଇଛି।
ମାମା।
ବାକି ରହିଲା ମୋ ବୋହୂ। ମୋ ବୋହୂ କୋଉଠି ଅଛି?
ମାମା, ସୁଲଗ୍ନା ଖବର ମିଳିଛି। ସୁଲଗ୍ନା ଗେଣ୍ଡୁ କପଡ଼ା ସୁଲଗ୍ନା ରଖି ମେଡିସିନ ଦେଇ ସୁଲଗ୍ନାକୁ ଭଲ କରିଦେଇଛି।
ସତ କହୁଛୁ?
ହଁ।
ଶୁଣ, ତିନି ତିନିଟା ମଣିଷ ମାରିଥିବା ଅପରାଧରେ ପୋଲିସ ମତେ ଆରେଷ୍ଟ କରିବ।
ମାମା।
ତା ପୂର୍ବରୁ ମୋ ବୋହୂକୁ ମୁଁ ଦେଖା କରିବାକୁ ଚାହେଁ।
ଆସ ମାମା।
ଚାଲ ସୁରଜ, ଚାଲ।
ନାଇଁ, ମୁଁ ସେ ଘରକୁ ଜମା ବି ଯିବିନି।
ନାଇଁ ନାଇଁ ନୂଆ ମା, ତମେ ସେ ଘରକୁ ବୋହୂ ହେଇକିରି ଯିବ, କାହିଁକି ନା ସେମାନେ ସେମାନଙ୍କ ଭୁଲ ବୁଝି ସାରିଲେଣି।
ହଁ ନୂଆ ମା, ସତ କଥା କହିବାକୁ ଗଲେ ସେମାନଙ୍କୁ ଅନ୍ଧାର ଭିତରେ ରଖାଇ ଦିଆଯାଇଥିଲା। ସେ ଘଡ଼ଘଡ଼ି ତିଆରି ଆଉ ଶଙ୍କର ମିଶି ଏସବୁ ଅଘଟଣ ଘଟେଇଛନ୍ତି।
ସେ ଯାହା ବି ହେଇଯାଉ, ମୁଁ ନିଷ୍ପତ୍ତି ନେଇଛି ମାନେ ଯେ ସେ ଘରକୁ ମୁଁ ଜମା ବି ଯିବିନି।
ଏଇ ଦେଖ ମାମା, ସୁଲଗ୍ନା।
ବୋହୂ, ହେ ବୋହୂ, ଆମ ମା ପୁଅଙ୍କ ଉପରେ ତୁ ରାଗିଛୁ ନା, ଅଭିମାନ କରିଛୁ ନା? ତୁ ବୁଝିପାରିବୁନି, ତୁ ବୁଝିପାରିବୁନି ରେ ମା, ଆମ ଘରେ କଣ ସବୁ ଘଟଣା ଘଟି ଯାଇଥିଲା ତୁ କିଛି ବୁଝିପାରିବୁନି।
ସୁଲଗ୍ନା, ସବୁ ପରେ ତମେ ଆମକୁ କ୍ଷମା କରିଦିଅ।
ହଁ।
ଆପଣଙ୍କୁ କ୍ଷମା କରିବା ମୁଁ କିଏ?
ତମେ ମୋ ସାତ ଜନ୍ମର ସାଥୀ।
ତାହେଲେ ଗୋଟିଏ ଜନ୍ମ ନ ସରୁଣୁ ମୁଁ ସେ ଘର ଛାଡ଼ି ଚାଲି ଆସିଲି କାହିଁକି?
ଆରେ
ବୁଝାମଣା ଅଭାବରେ ମା, କେବଳ ବୁଝାମଣା ଅଭାବ ପାଇଁ ସେ ତିନି ଜଣଙ୍କୁ ଅଖଣ୍ଡ ବିଶ୍ୱାସ କରି ଅନ୍ଧୁଣୀ ଭଳି ଭଲ ପାଇ ମୋ ଘରେ ଗୋଟାଏ ପରେ ଗୋଟାଏ ଅଘଟଣ ଘଟେଇ ଚାଲିଲି, ଯୋଉଥିପାଇଁ ତୋ ଭୁଲ ବୁଝି ଘର ଛାଡ଼ି ଚାଲି ଆସିଲୁ।
ହଁ ସୁଲଗ୍ନା।
ଆପଣମାନେ ସିନା ମୋତେ ବୁଝିପାରିଲେନି, କିନ୍ତୁ ଏ ଗେଣ୍ଡୁ ଗୋପାଳ ମୋ ମନ କଥା ବୁଝିପାରି ମୋତେ ଡାକ୍ତରଖାନାରେ ସମ୍ପୂର୍ଣ୍ଣ ସୁସ୍ଥ କରିଦେଇଛି।
ଗେଣ୍ଡୁ ଗୋପାଳ, ତୋ ଋଣ ଆମେ ମା ପୁଅ ଏ ଜନ୍ମରେ ସୁଝି ପାରିବୁନି, ଆମକୁ କ୍ଷମା କରିଦବୁ।
ସୁଲଗ୍ନା, ଗେଣ୍ଡୁ।
ନାଇଁ ନାଇଁ ଆଜ୍ଞା, ଏତେ ବଡ଼ କଥା କୁହନ୍ତୁନି ଆଜ୍ଞା। ମୁଁ ଠାକୁରଙ୍କୁ ଡାକୁଛି ମୋ ବାବୁ ଆଉ ନୂଆ ମାଙ୍କ ସଂସାର ପୁଣି ଥରେ ହସି ଉଠୁ।
ଜୟ ଜଗନ୍ନାଥ।
ନୂଆ ମା, ଆପଣ ସେ ଘରକୁ ଯିବା ପାଇଁ ରାଜି ହେଇଯାଆନ୍ତୁ।
ନାଇଁ ନାଇଁ, ମୁଁ ଯିବିନି।
ନୂଆ ମା, ଆପଣ କାହିଁକି
ଚାଲେ।
ଆରେ ମୁଁ ଯିବିନି ମନା କଲି।
ଅବୁଝା ହଉଛନ୍ତି? ନୂଆ ମା, ମୁଁ ଆପଣଙ୍କୁ
ଏ ସୁଲଗ୍ନା,
ଉଠୁ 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 ଉଠୁ, କେବଳ ତୋରି କଥା ଅନୁସାରେ ସେ ଘରକୁ ଯାଉଛି ହେଲା, ମୋର ଜମା ଯିବାକୁ ଇଚ୍ଛା ନାହିଁ।
ସୁଲଗ୍ନା,
ମାରେ, ହେଲେ ମୁଁ ଆଉ ତୋ ସାଙ୍ଗରେ ରହିବା ପାଇଁ ସେ ଘରକୁ ଯିବିନି।
ମାମା।
କାହିଁକି?
ମଣିଷ ମାରିଥିବା ଅପରାଧରେ ମୁଁ ଯିବି ଥାନାକୁ, ମୁଁ ଯିବି ଜେଲକୁ, ମୁଁ ଯିବି ହାଜତକୁ।
Hands up. Now you are under arrest, Mrs. Arundhati madam.
ଏତେ ଦୁଷ୍ଟ ତମେ କେବେଠୁ ହେଲ? ଏତେ ଦୁଷ୍ଟ ତମେ?
ଫେରି ଚାଲ, ପୁଣି ଥରେ ସେ ଘରକୁ ଫେରି ଚାଲ ତମେ।
ନାଇଁ ନନ୍ଦିନୀ, ମୁଁ ଆଉ ସେ ଘରକୁ କେବେ ଫେରି ପାରିବିନି।
କାହିଁକି, କାହିଁକି ତମେ ସେମିତି କହୁଛ?
ତମକୁ ରାହୁଲର କରିବା ପାଇଁ ମୁଁ ମୋ ଜୀବନର ଶେଷ ନିଷ୍ପତ୍ତି ନେଇ ସାରିଛି।
ରୁଦ୍ର, ତମେ କାହିଁକି ଏମିତି କହୁଛ? ଆରେ, ଯୋଉ ରାହୁଲ ସ୍ତ୍ରୀ ହେବା ପାଇଁ ତମେ ମତେ ବାଧ୍ୟ କରିଥିଲ, ଏ ଦେଖ, ସେ ରାହୁଲ ନିଜ ଭୁଲ ବୁଝିପାରି ସେ ଜ୍ୟୋତିকে ସ୍ତ୍ରୀ ଭାବରେ ଗ୍ରହଣ କରିସାରିଛନ୍ତି।
ହଁ ଭାଇ, ମୁଁ ମୋ ଭୁଲ ବୁଝି ସାରିଛି ଆଉ ଜ୍ୟୋତିକି ବି ସ୍ତ୍ରୀର ସ୍ୱୀକୃତି ଦେଇସାରିଛି। ଭାଇ, ତୁ ମୋତେ କ୍ଷମା କରିଦେ।
ରାହୁଲ, ଆ।
ଆରେ ସାଙ୍ଗ, ତୁ ଏତେ ଠକ, ଠକିଦେଲୁ ମତେ। ଆଚ୍ଛା, ଶିଖରା କହିଲା ତୁ ବିଷ ଖାଇ ଦେଇଛୁ।
ଭାଇ, ଭାଇ, ଭାଇ!
ରୁଦ୍ର, ଏ ରୁଦ୍ର!
ଏ ମା, ଦେଖିଲୁ, ଦେଖିଲୁ ତୁ? ଆଲୋ, ତୁ ଏମିତି ହଉଛୁ କାହିଁକି? ଦେଖ ମୋ ପୁଅକୁ, ମୋ ପୁଅକୁ ଦେଖ। ବୋହୁ, ଏ ବୋହୁ, ବୋହୁ!
ନା କିଛି ଭୁଲ ଅଛି, ନା କିଛି ଦୋଷ ଅଛି, ନା କିଛି ଭୁଲ ଅଛି, ନା କିଛି ଦୋଷ ଅଛି, ତଥାପି ଦୁନିଆ ପଚାରୁଛି ତାକୁ, ତଥାପି ଦୁନିଆ ପଚାରୁଛି ତାକୁ, ନ ବୁଝି ତ୍ୟାଗର ମୂଲ। ଏତେ ଦୁଷ୍ଟ ତମେ କେବେଠୁ ହେଲ, ଏତେ ଦୁଷ୍ଟ ତମେ?
ତରଙ୍ଗ।